ମୋଦିଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ରାଜନୀତିରେ ହେଲାଣି ଜୋରଦାର ଚର୍ଚ୍ଚା। କେନ୍ଦ୍ରରେ ସମୀକରଣ ବଦଳୁଛି। ଗୋଟିଏ ସାକ୍ଷାତ ଆଉ ସାରା ରାଜନୈତିକ ପରିଦୃଶ୍ୟରେ ତୀବ୍ର ହଲଚଲ। ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ସିଲିଗୁଡ଼ିର ମେଫେୟାର ଟି ରିସର୍ଟରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ, ଯାହାପରେ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠିଛି ଏବଂ ବିଭିନ୍ନ ରାଜନୈତିକ ଅର୍ଥ ବାହାର କରାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଭେଟକୁ ନେଇ ଚର୍ଚ୍ଚା ତୀବ୍ର ହୋଇପଡ଼ିଛି। କେନ୍ଦ୍ରରେ ପ୍ରଭାବର ସମତୁଲନ ବଦଳୁଛି କି ନାହିଁ, ଏହା ଆସନ୍ତା ଦିନର ନୂଆ ରାଜନୈତିକ ସମୀକରଣର ଇଙ୍ଗିତ, ସେ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ବର୍ତ୍ତମାନ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସହିତ ଇସ୍ପାତ ମନ୍ତ୍ରଣାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦଭାର ନେଇଥିବା ବେଳେ କେନ୍ଦ୍ରୀୟ ରାଜନୀତିରେ ତାଙ୍କ ପ୍ରଭାବ ଦୀର୍ଘ ଦିନ ଧରି ଦୃଢ଼ ରହିଆସିଛି। ଅନ୍ୟପଟେ ଦିଲ୍ଲୀପ ରାୟ ମଧ୍ୟ ଅଭିଜ୍ଞ ରାଜନୀତିଜ୍ଞ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କୋଇଲା, ଇସ୍ପାତ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ସହିତ ବୟନ ଓ ହସ୍ତତନ୍ତ ଶିଳ୍ପ ବିଭାଗରେ ମଧ୍ୟ ଭୂମିକା ନେଇଥିଲେ। ତେବେ 1999 ମସିହାର କୋଇଲା ମାମଲା ସମ୍ପର୍କରେ 2020ରେ ଦୋଷୀ ସାବ୍ୟସ୍ତ ହୋଇଥିବା ସତ୍ତ୍ୱେ ପରେ କୋର୍ଟରୁ କ୍ଲିନ୍ଚିଟ୍ ପାଇ ସେ ପୁଣି ଥରେ ରାଜନୀତିରେ ସକ୍ରିୟ ଭାବରେ ଫେରି ଆସିଛନ୍ତି। ଏହାପରେ ରାଜ୍ୟ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ସାଂସଦ ହୋଇ ତାଙ୍କର ରାଜନୈତିକ ପୁନରାଗମନକୁ ଆଉ ଶକ୍ତିଶାଳୀ କରିଛନ୍ତି। ତେବେ ଏହି ଜିତ୍କୁ ନେଇ ବ୍ୟୟବହୁଳ ନିର୍ବାଚନ ଓ ରାଜନୈତିକ ଘଟଣାକ୍ରମ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତେବେ ମୋଦିଙ୍କ ସହିତ ଏ ସାକ୍ଷାତ ସେହି ଚର୍ଚ୍ଚାକୁ ଆହୁରି ଅଧିକ କରିଦେଇଛି। ଅନ୍ୟପଟେ ଦିଲ୍ଲୀପ ରାୟ ଏହି ଭେଟକୁ ନିଜ ଜୀବନର ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି କହି ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଓ ଦେଶ ପ୍ରତି ସମର୍ପଣକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏବେ ଏହି ସାକ୍ଷାତ ସାଧାରଣ ଔପଚାରିକତା ନା କି ରାଜନୀତିର ନୂଆ ଅଧ୍ୟାୟର ଆରମ୍ଭ, ତାହା ଉପରେ ରହିଛି ସମସ୍ତଙ୍କ ନଜର।